କାଶୀନଗରରେ ଶ୍ରମ ବିଭାଗର ଅଚାନକ ଚଢ଼ାଉ। ଗଜପତି ଜିଲ୍ଲା କାଶୀନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ମଧ୍ୟରେ ଥିବା ବ୍ୟବସାୟିକ ପ୍ରତିଷ୍ଠାନ ଓ ଦୋକାନଗୁଡ଼ିକରେ ଅଚାନକ ଗଜପତି ଜିଲ୍ଲା ଶ୍ରମ ଅଧିକାରୀ ଲୋକନାଥ ପଣ୍ଡା ଚଢ଼ାଉ କରି ଓଡ଼ିଆ ଭାଷାରେ ପ୍ରତିଷ୍ଠାନ ଓ ଦୋକାନମାନଙ୍କରେ ସେମାନଙ୍କର ନାମ ଫଳକ ଲେଖିବାକୁ କହିଥିଲେ। ଯେଉଁମାନେ ଲେଖିନାହାନ୍ତି, ସେମାନଙ୍କୁ ଏକ ନୋଟିସ୍ ଦେଇ ଏକ ସପ୍ତାହ ମଧ୍ୟରେ ଦୋକାନ ବୋର୍ଡ ପରିବର୍ତ୍ତନ କରି ଶ୍ରମ ବିଭାଗକୁ ଜଣାଇବେ, ନଚେତ୍ ସେମାନଙ୍କ ଉପରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଥିଲେ। କାଶୀନଗର ବସଷ୍ଟାଣ୍ଡ ଓ ଫରେଷ୍ଟ ଛକଠାରେ ଥିବା ପ୍ରାୟ 20ଟି ଦୋକାନ ବୁଲି ପରିଦର୍ଶନ କରିଥିଲେ ଶ୍ରମ ଅଧିକାରୀ। ତେବେ ଏହା ଆନ୍ଧ୍ର ଓଡ଼ିଶା ସୀମାରେ ରହୁଥିବା ହେତୁ ଏଠାରେ ସମସ୍ତ ବ୍ୟବସାୟିକ ଅନୁଷ୍ଠାନଗୁଡ଼ିକ ତେଲୁଗୁ ଭାଷାରେ ଫଳକ ଲେଖିଥିବା ଦେଖିବାକୁ ମିଳିଛି। ଏଣୁ ଶ୍ରୀ ପଣ୍ଡାଙ୍କର ଏହି ପଦକ୍ଷେପ ବୁଦ୍ଧିଜୀବୀଙ୍କ ମହଲରେ ଗ୍ରହଣଯୋଗ୍ୟ ବୋଲି ପ୍ରଶଂସାର ପାତ୍ର ହୋଇଥିଲେ।
ନା, ଆଜି ଆମେ କାଶୀନଗର ବିଜ୍ଞାପିତ ଅଞ୍ଚଳରେ ଯେଉଁମାନେ ଆମର ସପ୍ସ ଆଣ୍ଡ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ, ଯେଉଁମାନେ ସବୁ ଓଡ଼ିଆରେ ନାମ ଫଳକ ଲେଖିନାହାନ୍ତି, ଆମେ ଆଜି ବୁଲିଥିଲୁ, ଦେଖିଥିଲୁ। ସେମାନଙ୍କୁ ଗୋଟେ ଗୋଟେ ନୋଟିସ୍ ମଧ୍ୟ ଦେଇଛୁ। ସେମାନଙ୍କୁ 7 ଦିନ ସମୟ ଦେଇଛୁ। 7 ଦିନ ଭିତରେ ଯଦି ସେମାନେ ନ ଲେଖିକି ଆମେ ନ ଜଣାନ୍ତି, ତାହେଲେ ତାଙ୍କୁ ଆମେ ସୋକଜ୍ ଦେଇକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ନାଇଁ, ଯେଉଁମାନେ ଲେଖିନାହାନ୍ତି ସେମାନଙ୍କୁ ଦିଆହେଇଛି, ପ୍ଲସ୍ ଅନ୍ୟମାନଙ୍କୁ ମଧ୍ୟ ଆମେ ଆୱାରନେସ୍ କରିଛୁ ଯେ ସେମାନଙ୍କୁ ଲେଖିଦେବେ ବୋଲି କୁହାହେଇଛି। ସେମାନେ ଲେଖିକି ଜଣାଇବେ, ଆମେ ଲେଖିକି ଜଣାଇବେ ଯେ ଆମେ ଏଇଟା ପ୍ରଦର୍ଶନ କରିଦେଲୁ ଓଡ଼ିଆରେ ବୋଲି। ଲେଖି ଜଣାଇଲା ପରେ ଯଦି ନ ଜଣାନ୍ତି, ତାପରେ ଆମେ ତା ଉପରେ ସୋକଜ୍ ନୋଟିସ୍ ସେମାନଙ୍କୁ ପ୍ରଦର୍ଶନ କରିବୁ।
ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।